କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇତାକର ନାଁ ଶୁଣିଲେ ମୋର ମୁଡଟା ଗୁଲମାଲ ହେଇଯାଉଛି। ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପିଲେ ଗୁରସ ବାହାରବା, ଇ ପରେ 8 ବଛରେ ମତେ ମାରବି। ଟାକିଥ, ତମକୁ ମାରବାର ଲାଗି ମାମୁଁ କଂସ ତିଆର କରୁଛେ ଧନୁଯାତ୍ରା। 4 ଦିନ ହେବା ଏଇ ଧନୁଯାତ୍ରା। ଚିଠି ଲେଖମି ନନ୍ଦ ରାଜାନିକେ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏ ଚିଠିକେ ନେଇକରି ମଥୁରାରୁ ଗୋପପୁରକେ ଯିବା ପୁରାତନ ମନ୍ତ୍ରୀ ଅଙ୍କୁର। ଚିଠି ଦବା ଯାଇ ନନ୍ଦ ରଜାକେ। ଚିଠି ପାଇ ନେଲା କି ନନ୍ଦ ରଜା କୃଷ୍ଣ ବଳରାମକେ ନିଜେ ଅଙ୍କୁରର ହାତେ ପଠାବା ଗୋପପୁରୁ ମଥୁରାକେ। ଆସ ଆସ, କୃଷ୍ଣ ବଳରାମ ଟାକିଛେ, ମାମୁଁ କଂସ ଟାକି କରି ଅଛେ। ଆଗଲି ମୁଡ଼େ ପଡ଼ିଗଲେ କାଁରେ ଟୁରେ ଗୁଠେ ଗୋପପୁରକେ ଫେରି କରି ନାଇଁ ଯ। ଇଟା କଂସ ରଜାର ପଣେ ପଣେ। ମୋ ନାଁ ହେଉଛି ଭୁବନେଶ୍ୱର ପଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଆଜକୁ 20 ମାସ ହେଲା ସମସ୍ତ କଳାକାର ହାତ ଗୋଡ଼ ବାନ୍ଧିକି ଆମେ ଘରେ ପଡ଼ି ରହିଥିଲୁ ବହୁତ ଅଭାବ ଅନାଟନ ଭିତରେ। ଆଜି ଆମ ଦୁଃଖ ବୁଝିଛନ୍ତି ମାନ୍ୟବର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗାଇଡଲାଇନ୍ ଦେଇଛନ୍ତି ପ୍ରତ୍ୟେକ ମଞ୍ଚ ଖୋଲିଗଲା ବୋଲି ଏବଂ କୋଭିଡ କଟକଣାକୁ ଆଖିରେ ରଖି 2000 କଳାକାରଙ୍କୁ ନେଇ ଆମେ ମଞ୍ଚରେ ପାଉଡର ମାରିବୁ। କିନ୍ତୁ ଏହା କ'ଣ ହେଇପାରିବ? ମୁଁ କହୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଥା। ଦଉ ଧନୁଯାତ୍ରାରେ ହଜାର ହଜାର କଳାକାର ପାଉଡର ମାରନ୍ତି, 2000 କଳାକାରରେ କ'ଣ ବରଗଡ଼ ଧନୁଯାତ୍ରା ହେଇପାରିବ? ଆମର ବହୁତ ଆଶା ଥିଲା କଳାକାରମାନଙ୍କର ଯେ ଆମେ ପୁଣି ରଙ୍ଗ ପାଉଡର ମୁହଁରେ ମାରିକି ଦର୍ଶକମାନଙ୍କୁ ଖୁସି କରେଇବୁ, ହସେଇବୁ, କନ୍ଦେଇବୁ। ଯେଉଁମାନେ ନାଚୁଛନ୍ତି ଦୀର୍ଘ 20 ମାସ ହେଲା ପାଦରେ ଘୁଙ୍ଗୁର ବନ୍ଧା ହେଇନି। ଯେଉଁମାନେ ବାଜା ବଜାଉଛନ୍ତି ତାଙ୍କ ହାତ ବିଣ୍ଡି ହେଇଗଲାଣି, ଆଉ ବାଜା ବଜେଇ ପାରୁନାହାନ୍ତି, ସବୁ ବାଜା ବି ଖରାପ ହେଇଗଲାଣି। ତେଣୁ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଖୋଲିବା ପାଇଁ ଅନୁମତି ଦେଲେ 2000 କଳାକାରମାନଙ୍କୁ ନେଇ, ତାହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମ୍ଭବ ନୁହଁ। ତେଣୁ ଆମେ କଳାକାରମାନେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଯେଉଁ 2000 କଳାକାରଙ୍କୁ ନେଇ ମଞ୍ଚ କରାହବ ତାହା କେବେ ସମ୍ଭବ ନୁହଁ। ତେଣୁ 2000 କଳାକାରକୁ କୋହଳ କରି ଆଉ କିଛି କଳାକାର ବଢ଼େଇ ଦେଲେ ହୁଏତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇପାରନ୍ତା। ଆମେ ଆଶା ବାନ୍ଧି ରହିଛୁ ଯେ ଆମେ ନିଶ୍ଚୟ କଳାକାରମାନେ ପୁଣି ପାଉଡର ବୋଳି ହେଇକି ଲୋକଙ୍କୁ ହସେଇବୁ, କନ୍ଦେଇବୁ।